2014 ମସିହାରେ କ୍ଷମତାକୁ କେନ୍ଦ୍ରରେ ଆସିଲା ପରେ ଏବଂ ବିଭିନ୍ନ ରାଜ୍ୟରେ ବିଜୟ ଲାଭ କଲା ପରେ ଯୁବଗୋଷ୍ଠୀମାନେ ଅନୁଭବ କରୁଛନ୍ତି ଯେ କଥନୀ ଆଉ କର୍ଣ୍ଣି ଭିତରେ, ପ୍ରିଚିଂ ଆଉ ପ୍ରାକ୍ଟିସିଂ ଭିତରେ, ଯାହା ପ୍ରିଚ୍ କରୁଛନ୍ତି ଏ ସରକାର ତାକୁ ପ୍ରାକ୍ଟିସ୍ କରୁନାହିଁ। ଏବଂ ଯୁବଗୋଷ୍ଠୀଙ୍କର ଏ ସରକାର ଉପରେ, ନେତୃତ୍ୱ ଉପରେ, ଅନୁଷ୍ଠାନ ଉପରେ, ପ୍ରଶାସନ ଉପରେ, ବ୍ୟବସ୍ଥା ଉପରେ ଗୋଟେ ବିଶ୍ୱାସର ସଙ୍କଟ ସୃଷ୍ଟି ହେଇଛି। ସେଇ ସଙ୍କଟର ପ୍ରତିଫଳନ ହେଉଛି କକ୍ରୋଚ ଜନତା ପାର୍ଟି। 3-4 ଦିନ ଭିତରେ ଭାରତବର୍ଷର ଯିଏ ସବୁଠାରୁ ଶ୍ରେଷ୍ଠ ରାଜନୈତିକ ଦଳ, ଯେଉଁମାନେ କହୁଛନ୍ତି ବିଶ୍ୱର ଶ୍ରେଷ୍ଠ ରାଜନୈତିକ ଦଳ, ତାଙ୍କର ଇନଷ୍ଟାଗ୍ରାମ ଫଲୋଅର୍ସକୁ ଏମାନେ ମାତ ଦେଇ ଦେଇଛନ୍ତି। ଏଟାର ଏକମାତ୍ର କାରଣ ହେଉଛି ସରକାର ଏବଂ ଟୋଟାଲ ସିଷ୍ଟମ ଯୁବକମାନଙ୍କୁ ଗୋଟେ ବୋଝ ଭଳିଆ ଦେଖୁଛି, ଯୁବକମାନଙ୍କୁ କେବଳ ଗୋଟେ ଭୋଟ ବ୍ୟାଙ୍କ ଭଳିଆ ଦେଖୁଛି, ଯୁବକମାନଙ୍କ ଭାବନା ସାଙ୍ଗରେ ଖେଳୁଛି, ଯୁବକମାନଙ୍କୁ ଆଉ ସମ୍ଭାବନା ଭାବୁନି। ତ ଏଇଟା ଯୁବକମାନେ ହୃଦୟଙ୍ଗମ କରିସାରିଲେଣି। ଆଜି ଯୁବକମାନଙ୍କୁ କୁହାଯାଉଛି, ତମେ କମ୍ ତେଲ ଖାଅ, ତମେ ବିଦେଶ ଯାତ୍ରାକୁ ଯାଅନି, ତମେ ସୁନା କିଣନି, ତୁମେ ମାନେ ନିଜକୁ କଷ୍ଟ ଦେଇକି ଚଳ। କିନ୍ତୁ ଯୁବକମାନଙ୍କ ଜୀବନ ସରିଗଲା ବେଳେ ନିଜେ ମାନନୀୟ ପ୍ରଧାନମନ୍ତ୍ରୀ ଯାଇକି ମେଲୋଡ଼ି ଚକୋଲେଟ୍ ଦେଉଛନ୍ତି। ତ ଇଏ ଯୁବକମାନଙ୍କୁ କେଉଁଠି ନା କେଉଁଠି ବହୁତ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।